ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆଜିର ମ୍ୟାଥ୍ ଭିଡ଼ିଓ। ଆଜି ଆମେ ଜାଣିବା ବଦମାସ ରୁଲ୍ ବା ବରହଗୁମିଫେ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଏହାଦ୍ୱାରା ସିମ୍ପ୍ଲିଫିକେସନ୍ ବା ସରଳୀକରଣ ବହୁତ ସହଜ ହୋଇଥାଏ। ବଦମାସ ରୁଲ୍ର ପ୍ରଥମ ଲେଟର ହେଲା ବି। ବିକୁ ଆମେ କହୁ ବନ୍ଦନୀ ବା ବ୍ରାକେଟ୍। ବ୍ରାକେଟ୍ ହେଲା ଫୋର୍ ଟାଇପ୍ସର। ପ୍ରଥମ ହେଲା ରେଖା ବନ୍ଦନୀ, ତାପରେ ହେଲା ଚନ୍ଦ୍ର ବନ୍ଦନୀ, ତାପରେ ହେଲା କୁଟିଳ ବନ୍ଦନୀ, ଶେଷକୁ ହେଲା ବର୍ଗ ବନ୍ଦନୀ। ତାପରେ ହେଲା ଓ। ଓରେ ହେଲା ଅଫ୍। ଅଫ୍ ଅର୍ଥ ହେଲା ଗୁଣନ। ଗୁଣନ ବା ତାକୁ ର ବି କୁହାଯାଏ। ର ଅର୍ଥ ମଧ୍ୟ ଗୁଣନ। ଏହାକୁ ଗୁଣନ ଚିହ୍ନ ମାଧ୍ୟମରେ ଦର୍ଶାଯାଏ। ତାପରେ ହେଲା ଡି। ଡି ପାଇଁକି ଡିଭିଜନ। ଡିଭିଜନର ଅର୍ଥ ହରଣ। ଏହାର ସାଙ୍କେତିକ ଚିହ୍ନ ହେଉଛି ହରଣ ଚିହ୍ନ। ତାପରେ ହେଲା ଏମ୍। ଏମ୍ର ଅର୍ଥ ହେଲା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ଅର୍ଥ ଗୁଣନ। ଏହାର ସାଙ୍କେତିକ ଚିହ୍ନ ହେଉଛି ଗୁଣନ ଚିହ୍ନ। ତାପରେ ହେଲା ଏ। ଏର ଫୁଲ୍ ଫର୍ମ ହେଲା ଆଡ଼ିସନ୍, ଯୋଗ ବା ମିଶାଣ। ସାଙ୍କେତିକ ଚିହ୍ନ ହେଉଛି ପ୍ଲସ୍ ଚିହ୍ନ। ତାପରେ ଏସ୍। ଏସ୍ ପାଇଁ ହେଲା ସବଷ୍ଟ୍ରାକ୍ସନ୍, ଫେଡ଼ାଣ ବା ବିୟୋଗ। ଏହାର ସାଙ୍କେତିକ ଚିହ୍ନ ହେଉଛି ମାଇନସ୍ ଚିହ୍ନ। ଆମେ ଯେତେବେଳେ ଏଇ ରୁଲରେ ସରଳୀକରଣ କରିବା, ପ୍ରଥମେ ବନ୍ଦନୀ, ତାପରେ ର ବା ଅଫ୍, ତାପରେ ହରଣ ବା ଡିଭିଜନ, ତାପରେ ଗୁଣନ ବା ମଲ୍ଟିପ୍ଲିକେସନ୍, ତାପରେ ମିଶାଣ ବା ଆଡ଼ିସନ୍, ଶେଷରେ ଫେଡ଼ାଣ ବା ସବଷ୍ଟ୍ରାକ୍ସନ୍ କରିବା। ଏଇ ଅନୁସାରେ ଆମେ କରିବା। ପ୍ରଥମେ ବନ୍ଦନୀ, ତାପରେ ର, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ଶେଷରେ ଫେଡ଼ାଣ। ଏଇ ଅନୁସାରେ କଲେ ଆମର ଉତ୍ତରଟି ଠିକ୍ ଭାବରେ ବାହାରିଥାଏ। ଏହାକୁ ବରହଗୁମିଫେ ବା ବଦମାସ ରୁଲ୍ କୁହାଯାଏ। ବଦମାସ ରୁଲ୍କୁ ବହୁତ ଭଲ ଭାବରେ ବୁଝିବା ପାଇଁ ମୁଁ ଏଠି ପାଞ୍ଚଟି ଉଦାହରଣ ଦେଇଛି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣ ବଦମାସ ରୁଲ୍କୁ ବହୁତ ଭଲ ଭାବରେ ବୁଝିପାରିବେ। ମାନେ ସେଇ ପାଖରେ ଛୋଟ ଛୋଟ କରି ଆମେ ଲେଖିଦେବା, ଯାହାଫଳରେ କି ଆମେ ଏଟାକୁ ଭୁଲିବାନି। ବ ର ହ। ପ୍ରଥମେ ଅଛି ବନ୍ଦନୀ। 10କୁ 5ରେ ହରିଲେ, ପ୍ରଥମେ ଦେଖିବା ଏଠି ବନ୍ଦନୀ କେଉଁଠି ଅଛି। ଏଇଠି ଅଛି ବନ୍ଦନୀ। ବନ୍ଦନୀ ମଧ୍ୟରେ ଅଛି 10 ହରଣ 5। 10କୁ 5ରେ ହରିଲେ 2 ହେବ। ବାମ ପଟୁ ସମାଧାନଟା ସବୁବେଳେ କରାହୁଏ। ତେଣୁ ପ୍ରଥମେ ଲେଖିବା 15 ଯୁକ୍ତ 10କୁ 5ରେ ହରିଲେ ହେଲା 2। ତାପରେ ଯାହା ଅଛି ସେୟା ଲେଖିଦେବା, 3 ମାଇନସ୍ 3। ବ ପରେ ର। ର ଏଠି ଆଦୌ ନାହିଁ। ତାପରେ ହେଲା ହ। ହ ମାନେ ହରଣ। ହରଣ ଯାହାକି ଆମେ ଅଲରେଡ଼ି ପ୍ରଥମ ଷ୍ଟେପ୍ରେ ଆମେ କରିଦେଇଛେ, ବନ୍ଦନୀ ସହିତ ହରଣ ସରିଯାଇଛି। ତାପରେ ଆସିଲା ଗୁଣନ। ଗୁଣନ ଅଛି ଏଇଠି, 2 ଗୁଣନ 3 ଲେଖିବା। 2 କି 3ରେ ଗୁଣିଲେ 2 ତିରି 6, ଫେଡ଼ାଣ 3। ଗୁଣନ ପରେ ଆସିଲା ମିଶାଣ। ମିଶାଣ ପାଇଁକି 15କୁ 6ରେ ମିଶାଇବା। 15କୁ 6ରେ ମିଶାଇଲେ 21 ମାଇନସ୍ 3। ମିଶାଣ ପରେ ନେକ୍ସଟ ଷ୍ଟେପ୍ ହେଲା ଫେଡ଼ାଣ। 21ରୁ 3 ଗଲେ 18। ଏହାପରେ ଉଦାହରଣ 2ର ସମାଧାନ କରିବା। 72 ହରଣ 19 ମାଇନସ୍ ବ୍ରାକେଟ୍ ଭିତରେ 3 ଯୁକ୍ତ 7। ଏଠି ସବୁ ବନ୍ଧନୀ ଅଛି। ଆମେ ଆଉ କେମିତି ସମାଧାନ କରିବା? ପ୍ରଥମେ ଲେଖିବା 72, ହରଣକୁ ହରଣ ଚିହ୍ନ, ବନ୍ଧନୀ ଭିତରେ ଯାହା ଅଛି ପ୍ରଥମେ ତାର ସମାଧାନ କରିବା। ଏଇ ବନ୍ଧନୀର ପ୍ରଥମେ ସମାଧାନ କରାହେବ। 3 ପ୍ଲସ୍ 7, 19 ଲେଖିବା। 19 ମାଇନସ୍ 3 କି 7ରେ ମିଶାଇଲେ 10। ତାପରେ କୁଟିଳ ବନ୍ଧନୀ ଶେଷ। 72 ହରଣ 19ରୁ 10 ଗଲେ 9। ତାପରେ 72କୁ 9ରେ ହରିଲେ 8। ଆଉ ଗୋଟିଏ ଉଦାହରଣ ନେଇକି ଆମେମାନେ ସେ ବଦମାସ ରୁଲ୍ଟିକୁ ପରୀକ୍ଷା କରିବା। ମୁଁ ଏଠି ପ୍ରଶ୍ନଟି ଲେଖିଛି, 20 of 13 minus 7 division 7 into 5 minus 2 minus 1, ତାପରେ ବନ୍ଧନୀ। ଆମେ ଏଇଠି ପ୍ରଥମେ କ'ଣ କରିବା? ଅଫ୍ ଲେଖା ହେଇଛି। ଅଫ୍ ଅର୍ଥ ର ବା ଗୁଣନ। 20 ଇଣ୍ଟୁ ବ୍ରାକେଟ୍ ଭିତରେ 13 ମାଇନସ୍, ବ୍ରାକେଟ୍ ଷ୍ଟାର୍ଟ କଲେ 7 ହରଣ 7 ଗୁଣନ 5 ମାଇନସ୍। ଏଇଠି ଯେହେତୁ ବ୍ରାକେଟ୍ ଅଛି, ଏଇ କାମଟି ଆମର ପ୍ରଥମେ ହେବ। 2ରୁ 1 ଗଲେ 1, ତାପରେ ପୁଣି ଦେଲେ ବ୍ରାକେଟ୍, ପୁଣି ବ୍ରାକେଟ୍, ତାପରେ 20 ଗୁଣନ, ପୁଣି ବ୍ରାକେଟ୍ ଦେଲେ 13 ମାଇନସ୍। ଏଇ ଯେଉଁ କୁଟିଳ ବନ୍ଧନୀ ଏଠି ଅଛି, ଏଠି କୁଟିଳ ବନ୍ଧନୀ ଅଛି, ଆରି ମଝିରେ ଯେଉଁ ସଂଖ୍ୟାତକ ଅଛି, 7 ହରଣ 7 ଗୁଣନ 5 ମାଇନସ୍ 1।
ଆମର ଯେଉଁ ବରହଗୁମିଫେ ଯେଉଁ ନିୟମ, ହରଣ ତାପରେ ଗୁଣନ, ମିଶ୍ରଣ ତ ଏଠି ନାହିଁ, ତାପରେ ଏଠି ଫେଡ଼ାଣ, ଏଇ ଅନୁସାରେ ଆମେ ଏଟାକୁ କରିବା। ପ୍ରଥମେ ଆମେ କ'ଣ କରିବା? ହରଣ କରିବା। ହରଣ କଲେ 7କୁ 7ରେ ହରିଲେ 1, ଏଠି ଗୋଟେ ଷ୍ଟେପ୍ ହେବ, ପୁଣି ମାଇନସ୍ 1, 20 ଗୁଣନ ବ୍ରାକେଟ୍ 13 ମାଇନସ୍, ହରଣ ପରେ କ'ଣ ଆସିଲା? ଗୁଣନ। 5କୁ 1ରେ ଗୁଣିଦେଲେ 5। ସବୁଗୁଡ଼ାକ ଗୋଟେ ଷ୍ଟେପ୍ରେ କରିହେବ, କିନ୍ତୁ ଗୋଟେ ବାଇ ଗୋଟେ ଷ୍ଟେପ୍ କଲେ ବୁଝିବା ପାଇଁ ଟିକେ ବେଶୀ ସହଜ। ହରଣ ପରେ ଆସିଲା ଗୁଣନ, 5କୁ 1ରେ ଗୁଣିଲେ 5, ଫେଡ଼ାଣ 1। ତାପର ଷ୍ଟେପ୍ରେ 20 ଗୁଣନ ବ୍ରାକେଟ୍ ଭିତରେ 13 ମାଇନସ୍, ଏଇ ଯେଉଁ କୁଟିଳ ବନ୍ଧନୀ ଭିତରେ ରହିଲା 5 ଫେଡ଼ାଣ 1, 5ରୁ 1 ଗଲେ 4। ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ଫେଡ଼ାଣ, ବରହଗୁମିଫ ଅନୁସାରେ କରାହେଉଛି। 5ରୁ 1 ଗଲେ 4, ତାପରେ ଏଇଠି ବ୍ରାକେଟ୍ ଦିଆଗଲା। ପ୍ରଥମେ ଦେଖନ୍ତୁ ଏ ବ୍ରାକେଟଟା କଟିଲା, ତାପରେ ଏ ବ୍ରାକେଟଟା, ଶେଷକୁ ଆସିଲା ଏ ବ୍ରାକେଟଟା। 13ରୁ 4 ଗଲେ 20, 13ରୁ 4 ଗଲେ 9, 20 ନୂଆ 180 ହେଲା ଉତ୍ତର। ପ୍ରଶ୍ନ 4ର ସମାଧାନ କରିବା। 3 ଗୁଣନ 2 ମାଇନସ୍ ବନ୍ଧନୀ ଭିତରେ 2 ଗୁଣନ 6 ମାଇନସ୍ 3, 6 ମାଇନସ୍ 3 ଉପରେ 12 ଅଛି। ଏଠି କୁଟିଳ ବନ୍ଧନୀ, ଏଠି କୁଟିଳ ବନ୍ଧନୀ, ଇଏ ହେଲା ଗୋଟେ ସେଟ୍। ଏଠି କୁଟିଳ ବନ୍ଧନୀ, ଏଠି କୁଟିଳ ବନ୍ଧନୀ, ଆ ମଧ୍ୟରେ ଯେଉଁ ସଂଖ୍ୟା ଅଛି ଇଏ ବି ଗୋଟେ ସେଟ୍। ପ୍ରଥମେ ଆର ସମାଧାନ କରିବା, ତାପରେ ଆର ସମାଧାନ କରିବା। 15 ହରଣ 8 ମାଇନସ୍ 3 ଉପରେ 12, 4 ମାଇନସ୍ 2 ଉପରେ 12। ତା ମାନେ ଆମକୁ ପ୍ରଥମେ 12କୁ ସମାଧାନ କରିବାକୁ ପଡ଼ିବ ବା ରେଖା ବନ୍ଧନୀର ସମାଧାନ କରିବା। 6ରୁ 3 ଗଲେ 3 ମାଇନସ୍ 15 ହରଣ 8ରୁ 3 ଗଲେ 5, ପୁଣି ଏଇ ବନ୍ଧନୀ ଏଇଠି କ୍ଲୋଜ୍ ହେଲା, ପ୍ଲସ୍ 12 ହରଣ 4ରୁ 2 ଗଲେ 2, ପୁଣି ଏଇ ବନ୍ଧନୀ କ୍ଲୋଜ୍। ଏହାପରେ 3 ଦୁଣେ 6 ଫେଡ଼ାଣ, ଏ ବନ୍ଧନୀ ଭିତରେ ଅଛି 2 ଗୁଣନ 3, 2 ତିରି 6, 15କୁ 5ରେ ହରିଲେ 3 ଯୁକ୍ତ 12କୁ 2ରେ ହରିଲେ 6, ଏପଟେ ଏପଟେ ବନ୍ଧନୀ, ୟାକୁ ସମାଧାନ କଲେ 6 ମାଇନସ୍ 6 ହେଲା, ୟାକୁ ସମାଧାନ କଲେ 3 ଯୁକ୍ତ 6 ହେଲା। ଏବେ 6ରୁ 6 ଗଲେ 0 ମାଇନସ୍ 3କୁ 6ରେ ମିଶାଇଲେ 9, 0ରୁ 9 ଗଲେ ମାଇନସ୍ 9 ହେଲା ଉତ୍ତର। ବଦମାସ ରୁଲ୍ ମାଧ୍ୟମରେ ଆମେ ଏହି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଦେଖିବା ବନ୍ଧନୀ କେଉଁ କେଉଁ ସଂଖ୍ୟା ଉପରେ ବା କାହା ପାଖରେ ଅଛି। 1 ମାଇନସ୍ 1 ଆ ଉପରେ ରେଖା ବନ୍ଧନୀ ଅଛି, ତେଣୁ ପ୍ରଥମେ ସମାଧାନଟି ଆମର ଏଇ ଜାଗାରୁ ଆରମ୍ଭ ହେବ। ତାପରେ 1 1 ଏଇ ଯେଉଁଟା ହେଲା ଏଇଟା ହେଲା ଚନ୍ଦ୍ରବନ୍ଧନୀ, ତାପରେ ଏଠି ଅଛି କୁଟିଳ ବନ୍ଧନୀ, ଶେଷରେ ଅଛି ବର୍ଗ ବନ୍ଧନୀ। ପ୍ରଥମେ ଏଇ ବନ୍ଧନୀର ସମାଧାନ ହେବ, ତାପରେ ଏଇ ବନ୍ଧନୀର, ତାପରେ କୁଟିଳ ବନ୍ଧନୀ ଭିତରେ ଥିବା ସଂଖ୍ୟାର, ଶେଷରେ ଏଇ ବନ୍ଧନୀର। ଆଉ ଏ ଯାହା ହେବ ସେ 1ରୁ ମାଇନସ୍ କରାହେବ। କେମିତି କରାଯିବ ଦେଖନ୍ତୁ। 1ରୁ 1 ଗଲେ 0, 1ରୁ 0 ଗଲେ 1, 1ରୁ 1 ଗଲେ 0, 1ରୁ 0 ଗଲେ 1, 1ରୁ 1 ଗଲେ 0। ଏଇଟା ହେଲା ଉତ୍ତର। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching my video.